ସ୍ୱାଗତ କରୁଛି ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ। ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଇନ୍ଦିରା ଆବାସ ବଣ୍ଟନକୁ ନେଇ ଅନିୟମିତତା। ଢେଙ୍କାନାଳ ଜିଲ୍ଲାର ରାଧେଇପୁର ଗ୍ରାମର ଜଣେ ମହିଳା ସେ ଘର ଖଣ୍ଡିଏ ପାଇବାର ଆଶା ନେଇ ବାରମ୍ବାର ପ୍ରଶାସନକୁ ଲିଖିତ ଅଭିଯୋଗ ଜଣାଇ ଆସୁଥିଲେ ସୁଦ୍ଧା ତାଙ୍କର କୌଣସି ସଫଳତା ନ ପାଇବାରୁ ସେ ବାଧ୍ୟ ହୋଇ ଆଜି ଷ୍ଟେଟ୍ ନ୍ୟୁଜ୍ କ୍ୟାମେରା ଆଗରେ ମହିଳା ଜଣକ ପ୍ରଶାସନଙ୍କର ଗୁମର କଥାକୁ ଫିଟାଇଛନ୍ତି ଓ ପ୍ରଶାସନ ଗରିବ କହିଲେ କେତେ ଯେ ଦର୍ଦ ତାହା କ୍ୟାମେରାରୁ ହିଁ ବୁଝି ହେଉଥିବ ଏବଂ ଗରିବ କିଭଳି ପ୍ରଶାସନର ସାହାଯ୍ୟ ମିଳିବ ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
ନାହିଁ।
ନାହିଁ।
ଆମର ଦିଥର ତିନିଥର ପକେଇ ସାରିଲା ପରେ ହିଁ ଘର ମୂଳରୁ ଆସୁନି। କେହି କିଛି ଏଠି ବୁଝୁନାହାନ୍ତି। ବାଧ୍ୟରେ ସେଇଥିପାଇଁ ଆମେ ବାଧ୍ୟ ହେଇକି ଆମେ ନ୍ୟୁଜର ସାହାରା ନଉଛୁ। ଆଉ କିଛି କରିପାରିବୁନି। ଯାହା କରିବା କଥା ସେ ଗଭର୍ଣ୍ଣମେଣ୍ଟ ଯାହା କରିବା କଥା କରିବ, ଆମେ କିଛି ଆଉ କରିପାରିବୁନି।
ତାହେଲେ ବର୍ତ୍ତମାନ
ବୋଉକୁ ଯେତେ ଥର କହିଲେ ଯେ ନାଇଁ, ଆଉ ଯୋଉ ବୋଉ ଯେତେ ଥର ପଚାରିଲା, ସେ ଖାଲି କହୁଛନ୍ତି ଦାରି କଣ୍ଟ ଦେଲା ଭଳିଆ କଣ୍ଟ ଦେଇକି କହୁଛନ୍ତି ଏବେ ଦେବେ, ମାସେ ଦେବେ, ଦେଢ ମାସ ଭିତରେ ଆସିବ, ଏଇ ମାସ ଭିତରେ ଆସିବ, ଏମିତି ସବୁ କହିକି ମୂଳରୁ ହିଁ ଆମ କଥା ମୂଳରୁ ବୁଝୁନାହାନ୍ତି। କିନ୍ତୁ ଯୋଉ ଲୋକ ହିଁ ନ ପାଇବା କଥା ଏଇ ରାଧାଦୀପୁରରେ, ସେଇ ଲୋକ ହିଁ ପାଉଛନ୍ତି।
ତୋ କଥା ତୁ କହ, ସେ କଥା କହ।
ଯୋଉ ଲୋକ ହିଁ ନ ପାଇବା କଥା ସେଇ ଲୋକ ପାଉଛନ୍ତି। କିନ୍ତୁ ଏଇ ଘର ପରିସ୍ଥିତିଟା ଆପଣ ଦେଖନ୍ତୁ, ଏଇଥିରେ ଆମେ ପାଇବାର ହକ ନା ପାଇବାର ହକ ନୁହେଁ?
ନାଇଁ, ସେ ଠିକ କହୁଛି।
ନିଜେ ଦେଖିକି ଆପଣ ନିଜେ ଇଏ କରନ୍ତୁ, ଏଇଟା ଆମେ ପାଇବାର ହକ୍ ନା ପାଇବାର ହକ୍ ନୁହେଁ?
ନାଇଁ, ପାଇବାର ହକ୍ ଘର ନାହିଁ, ତମେ ବର୍ତ୍ତମାନ ରହିବା ପାଇଁ ନାହିଁ ମାନେ ରହିବ କୋଉଠି?
ଯଦି ଆମର ପାଇବାର ହକ୍ ଠିକ ଅଛି, ଆମକୁ ବଞ୍ଚିତ କରିଦିଅନ୍ତୁ। ଆମେ ଆମକୁ ଟୋଟାଲ କହିଦିଅନ୍ତୁ, ଆମେ ଗଭର୍ଣ୍ଣମେଣ୍ଟରୁ କୌଣସି ସହାୟତା ପାଇବୁ ନାହିଁ, ପାଇବୁନି। ସମସ୍ତେ ପାଇବେ, ଯଦି ଆମେ ପାଇବୁନି ଏଇ ସିଚୁଏସନରେ ତାହେଲେ?
ବର୍ତ୍ତମାନ ତମେ ଆଜି ରହିବ କୋଉଠି?
କୋଉଠି ରହିବୁ ଆମେ ସେଇଟା ମୁଁ ତ କହୁଛି, କୋଉଠି ଆମେ ରହିବୁ ଏବେ ଦେଖିବ, ଭିତରଟା ଦେଖ, ଆମେ କୋଉଠି ରହିବୁ ଏଠି? ଏଠି କୋଉଠି ରହିବୁ? ଏଇ ପାଣି କାଦୁଅରେ ଆମେ କୋଉଠି ରହିବୁ କକା? ତମେ ନିଜେ ଦେଖ, ଏଇପଟ ଘରକୁ ଦେଖ, କୋଉଠି ଆମେ ରହିବୁ? ଏଠି ପାଣି କାଦୁଅରେ ଏଇ ଘରେ ଆମେ କେମିତି ରହିବୁ? ଏଇଠି ଆମେ ରହିବୁ? ଏଇଠି ଆମେ ରହିବୁ? ଏଇ ଖୋଲା ମେଲାରେ ଆମେ ରହିବୁ ଏଇ ଉପରେ? ଏଇପଟ ଘର ପୁଣି ଦେଖ, ଏଇଟା ଆମେ ରହିବୁ?
ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ କରିବାକୁ।